ପୀଡ଼ିତାଙ୍କ ଦୁଃଖ ବୁଝି କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ମି ମେଜରଙ୍କ ବାନ୍ଧବୀଙ୍କ ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିଯୁକ୍ତି ହେଲେ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବା ପିଏସ୍ଓ। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ପିଏସ୍ଓ ଯୋଗାଇ ଦିଆଯାଇଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ପୀଡ଼ିତା ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କ ଷ୍ଟାଫ୍କୁ ଦୁଇଥର ଧମକାଇଛନ୍ତି ପୋଲିସ ଅଫିସର, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଆଉ ଏହି କଥା ଶୁଣିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇଦେବେ। ବାସ୍, ଏହି କଥାର ଗୋଟିଏ ଦିନ ପରେ ହିଁ ପୀଡ଼ିତାଙ୍କୁ ଏବେ ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ଅନ୍ୟପଟେ କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି ଭରତପୁର ଥାନା ଅଘଟଣ। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଦୁର୍ବ୍ୟବହାର ଓ ଆକ୍ରମଣ କଲା, ତାହା ବର୍ଦ୍ଦିକୁ କରିଛି ବଦନାମ। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ ମଧ୍ୟ କରାଯାଉଛି। କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏହି ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଥାନାର 5 ପୋଲିସ କର୍ମଚାରୀଙ୍କ ତୁରନ୍ତ ନିଲମ୍ବନ କରାଯିବା ପରେ ଏବେ ଏହାକୁ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରାଯାଇଥିବା ନେଇ ଏବେ ନିଲମ୍ବିତ ଅଧିକାରୀଙ୍କ ପରିବାର ଲୋକେ କମିଶନରେଟ୍ ପୋଲିସକୁ ଭେଟିଛନ୍ତି। ତେଣୁ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କାରଣ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ତାଳମେଳ ଖାଉନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବା ସହ ପରେ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ କରିବାର ମଧ୍ୟ ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।